କଥାଟା ପୁରା ପଦାରେ ପଡ଼ିଛି। ଯଦି ବାଟ ଓଷା କରିଦେଲେ ଯମ ଯଦି ପ୍ରତ୍ୟେକ ମାଆମାନଙ୍କର ତାଙ୍କର ପିଲାମାନଙ୍କୁ ଦୀର୍ଘଜୀବୀ କରେଇ ପାରୁଥାନ୍ତା, ବା ଅନ୍ତତଃ ପକ୍ଷେ ମାଆଟିଏ ବଞ୍ଚିଥିବା ଭିତରେ ତା ପୁଅର ମୃତ୍ୟୁକୁ ଯଦି ସେ ନ ଦେଖୁଥାନ୍ତା, ତାହେଲେ ଆଜି କୌଣସି ବି ମା ଆଣ୍ଠୁକୁରି ହେଇନଥାନ୍ତା। ଆଜି କୌଣସି ବି ଗୋଟିଏ ମା ତା କୋଳରୁ ପିଲା ଚାଲି ଯାଇନଥାନ୍ତା। ଆଜି ବାଟ ଓଷା ଯମର ପୂଜା, ଖାଇ ପିଠାପଣା ମାରିବ ମଜା, ଆସିବ ରାତିରେ ମଇଁଷି ଚଢ଼ି, ଅଧ ଆକାଶରୁ ଛାଡ଼ିବ ରଡ଼ି, ଆଡ଼େ ଜଗିଛି ସିରିଆ ବୋଉ, ହଟ ହଟ ଆଜି ହୋଇବ ଯମ, ଯାହା ହବ ହେଇଯାଉ। ଧରିଛି ହାତରେ ଟାଣୁଆ ପଘା, ଯମର ମଇଁଷି ହୋଇବ ବନ୍ଧା, ଖୋସିଛି ଚାଳରେ ସରୁ ପାଞ୍ଚଣ, ଚିତ୍ରଗୁପ୍ତ ପିଠି ଫାଟିବ ଜାଣ, ଚିପିବ ଯମର ତଣ୍ଟି, ଶୁଣିବନି ଆଜି କାହା କଥା, ସିଏ ପଡ଼ିଛି କାନିରେ ଗଣ୍ଠି। ସମସ୍ତେ ଯେତେବେଳେ ଆବେଗର ସହିତ ଉତ୍କଣ୍ଠାର ସହିତ ଯମର ପୂଜାର ଉପକ୍ରମ କରୁଛନ୍ତି, ସେତେବେଳେ ସିରିଆର ବୋଉ ଗୋଟେ ପଘା ରଖିଛି, ମଜବୁତିଆ ପଘା। ଯମ ଯେତେବେଳେ ମଇଁଷି ଚଢ଼ିକି ଆସିବ, ସେ ମଇଁଷିକି ତାର ବାନ୍ଧିବ। ଦେଖନ୍ତୁ, ପ୍ରଥମେ ମୁଁ ସେଇ ମାଆମାନଙ୍କ ପାଖରେ ମୋର ମୁଣ୍ଡକୁ ନୁଆଇକିରି ପ୍ରଣାମ ଜଣାଉଛି। ସେ ମାଆମାନେ ଏତେ ଦୟାଳୁ, ଏତେ ସ୍ନେହମୟୀ, କରୁଣାମୟୀ, ସେ ତାଙ୍କ ପିଲାଙ୍କ ପାଇଁ କିଛି ବି କରିପାରନ୍ତି। କଣ ବୁଝାଉଛି? ନିଜ ପିଲାର ଉନ୍ନତି ପାଇଁ, ନିଜ ପିଲାର ମଙ୍ଗଳ ପାଇଁ, ତାର ଦୀର୍ଘ ଜୀବନ କାମନା କରିକିରି ମାଆମାନେ ବହୁତ ଓଷାବ୍ରତ କରନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ମାଆମାନେ ଜାଣନ୍ତି ନାହିଁ ଯେ ଗୋଟେ ପିଲାକୁ ତାର ଦୀର୍ଘଜୀବୀ କରିବା ପାଇଁ, ସୁସ୍ଥ ରଖିବା ପାଇଁ, ତାର ଉନ୍ନତି ପାଇଁ, ତାର ସର୍ବାଙ୍ଗୀନ ଉନ୍ନତି ପାଇଁ ପୂଜାର ବିଲକୁଲ ଆବଶ୍ୟକତା ନାହିଁ। କିନ୍ତୁ ବର୍ଷ ବର୍ଷ ଧରି କିଛି ଲୋକମାନେ, ଚାଲାକ ଲୋକମାନେ, ଧୂର୍ତ୍ତ ଲୋକମାନେ ମାଆମାନଙ୍କ ମୁଣ୍ଡ ଭିତରେ ଏମିତି ଏକ ଅବଧାରଣାକୁ ଭର୍ତ୍ତି କରିଦେଇଛନ୍ତି, ଯେଉଁଥିପାଇଁ ମାଆମାନେ ଏଇସବୁ କଥା କରନ୍ତି। ମୁଁ ତାଙ୍କ ପାଦ ତଳେ ଆଉ ଥରେ ମୁଣ୍ଡିଆ ମାରୁଛି ଏବଂ ମୁଁ କହିବି ଯେ ଏଇଟା ହେଉଛି ଗୋଟିଏ ଅତ୍ୟନ୍ତ ହାସ୍ୟାସ୍ପଦ ଅବୈଜ୍ଞାନିକ ଜିନିଷ। ସମସ୍ତେ ଏଇଠି କହିବେ ଯେ ସାଗର କାହିଁକି ଏ କଥା କହିଲା। ଏଇଥିପାଇଁ କହୁଛି, ମୁଁ ଦେଖିଛି ମାଆମାନେ ଓଷା କରନ୍ତି, ବହୁତ ଆଶା ରଖିଥିବେ, ଶୀତୁଆ ରାତିରେ ଥରି ଥରିକିରି ପିଠାପଣା କରିକିରି ଭୋଗରାଗ କରିବେ, ପୂଜା କରିବେ ଏବଂ ଯେଉଁ ବଜ୍ରମୂଳି ଯେଉଁ ଗୋଟାଏ ଗୁଳ୍ମ ଅଛି, ସେ ବଜ୍ରମୂଳି ଗୁଳ୍ମରେ ବଡ଼ ବିଶ୍ୱାସର ସହିତ ପିଲାମାନଙ୍କୁ ଟିକେ ନେଇ ବାଡ଼େଇ ଦେବେ। ଆଉ ମନର ଯେଉଁ ଗଭୀର ଭକ୍ତି ଭାବ ଢାଳି ଦେଇକିରି ଯମ ପାଖରେ ପୂଜା ଓଷା କରନ୍ତି। କିନ୍ତୁ ମୁଁ ଅଗଣିତ ମାଆମାନଙ୍କୁ ଦେଖିଛି, ସେମାନଙ୍କ କୋଳରୁ ତାଙ୍କ ପିଲା ଚାଲି ଯାଇଛନ୍ତି। ଏଇ ଦୁଃଖ, ଏଇ ଯେଉଁ ମର୍ମନ୍ତୁଦ ଘଟଣାକୁ ଯେତେବେଳେ ମୁଁ ଦେଖିଛି, ମୋର ସେଇ ବାଟ ଓଷା ପ୍ରତି କୌଣସି ଟିକେ ସାମାନ୍ୟତମ ବିଶ୍ୱାସ ଆସ୍ଥା ନାହିଁ। ସେଇ ଘଟଣା ଗୋଟେ ଘଟିଥିଲା ମୋ ଆଖି ଆଗରେ, ମୋ ଘର ପାଖରେ, ମୋ ପଡ଼ୋଶୀ କ୍ଷେତ୍ରରେ। ଗୋଟେ ଥର ବାଟ ଓଷାର ଉପକ୍ରମ ଚାଲିଛି, ମାଆ ମାନେ ସମସ୍ତେ ଏକାଠି ହେଇକିରି ମୋ ଘର ପାଖରେ ଗୋଟେ ଛୋଟ ଛକଟେ ଅଛି, ଛକରେ କରନ୍ତି ତ ପୂଜାର ଆୟୋଜନ ସବୁ ଚଲେଇଛନ୍ତି। ମୁଁ ଘରକୁ ଗଲି, ଯାଇକିରି ଗୋଟେ କାନ୍ଦଣା ଶୁଣିଲି। ଆରେ ଆଜି କିଏ କାନ୍ଦୁଛି? ଏ ତ ସମସ୍ତେ ମାଆ ମାନେ ସବୁ ତ ବାଟ ଓଷାରେ ବ୍ୟସ୍ତ ଅଛନ୍ତି। ମୋ ଘର ପାଖରେ ମୋର ପଡ଼ୋଶୀରେ ଜଣେ ମାଆ ଜଣେ ସେ କାନ୍ଦୁଛି। ମୋତେ ଆଉ ବୁଝିବାକୁ ବାକି ରହିଲା ନାହିଁ ଯେ ତା ପୁଅଟି ଏଇ 2-3 ମାସ ତଳେ ତାର ଭେଣ୍ଡିଆ ପୁଅଟା, 30 ବର୍ଷର ପୁଅଟା ଚାଲିଯାଇଛି। ଭାରି ଆଘାତ ଲାଗିଲା ମନକୁ। କଣ ବୁଝାଉଛି? ପୁଅଟେ ଚାଲିଯାଇଛି ବୋଲି ଆଘାତ, ଏବଂ ମାଆ ମାନେ ବା ମହିଳାମାନେ, ସ୍ତ୍ରୀ ଲୋକମାନେ ଏହି ବାସ୍ତବତାକୁ ବୁଝି ନ ପାରିକିରି ଏମିତି ପୂଜା ଉଜା କରିଆସୁଛନ୍ତି, ନିଜକୁ ନିଜେ ଧୋକା ଦେଉଛନ୍ତି ବା ଅନ୍ୟମାନଙ୍କ ଦ୍ୱାରା ଧୋକା ଖାଇଛନ୍ତି। ଏଇଟା ଆହୁରି ବେଶୀ ଦୁଃଖର ବିଷୟ ଥିଲା। ତ ତାକୁ ନେଇକରି ମୁଁ ଗୋଟେ କବିତା ଲେଖିଥିଲି। ମୁଁ ଜାଣିନି ଏଇଟା ମୋର କବିତାଟି କେତେ ଲୋକମାନଙ୍କ ପାଖରେ ଗ୍ରହଣୀୟ ହେବ, କିନ୍ତୁ ଗୋଟେ ବିଚାର ରଖିଛି କବିତାଟି। କବିତାଟି ଥିଲା ଏଭଳି: ଆଜି ବାଟ ଓଷା ଯମର ପୂଜା, ଖାଇ ପିଠାପଣା ମାରିବ ମଜା, ଆସିବ ରାତିରେ ମଇଁଷି ଚଢ଼ି, ଅଧ ଆକାଶରୁ ଛାଡ଼ିବ ରଡ଼ି, ଆଡ଼େ ଜଗିଛି ସିରିଆ ବୋଉ, ହଟ ହଟ ଆଜି ହୋଇବ ଯମ, ଯାହା ହବ ହେଇଯାଉ। ଧରିଛି ହାତରେ ଟାଣୁଆ ପଘା, ଯମର ମଇଁଷି ହୋଇବ ବନ୍ଧା, ଖୋସିଛି ଚାଳରେ ସରୁ ପାଞ୍ଚଣ, ଚିତ୍ରଗୁପ୍ତ ପିଠି ଫାଟିବ ଜାଣ, ଚିପିବ ଯମର ତଣ୍ଟି, ଶୁଣିବନି ଆଜି କାହା କଥା, ସିଏ ପଡ଼ିଛି କାନିରେ ଗଣ୍ଠି।
ଯେଉଁ ଚିତ୍ରଗୁପ୍ତ, ଯାହା ଆମେ କଥା କାହାଣୀରେ ଶୁଣିଛେ, ପୌରାଣିକ କଥାବସ୍ତୁ ମାଧ୍ୟମରେ ଶୁଣିଛେ ଯେ ପ୍ରତ୍ୟେକ ଲୋକର ଆୟୁଷର ହିସାବ ନିକାଶ କରେ ଯେଉଁ ସେ ବସିଥାଏ ଯେ କିରାଣୀ ଗୋଟେ ଅଫିସର ପାଖରେ, ସେମିତି ଯମର ଯିଏ କିରାଣୀ ସେ ହେଉଛି ଚିତ୍ରଗୁପ୍ତ। କ'ଣ କେମିତି ହିସାବ ନିକାଶ କଲା, ମୁଁ ତ ଯମରାଜାଙ୍କ ପାଖରେ ସବୁବେଳେ ଗୁହାର ଲଗାଉଛି, ମୋ ପିଲାର ଦୀର୍ଘ ଜୀବନ କାମନା କରୁଛି, ଶୀତୁଆ ରାତିରେ ଥରି ଥରି ତାକୁ ପୂଜା କରୁଛି, ହେଲେ କେଉଁଠି ଭୁଲ କାଲି ହେଇଗଲା ଯେ ଆଜି ମୋ ପିଲା ମୋ କୋଳରୁ ଚାଲିଗଲା। ତେଣୁ ସେ କ୍ଷୁବ୍ଧ ହେଇକିରି ପୁରା ମାନେ ଗୋଟାଏ ବିଦ୍ରୋହ ମନୋଭାବ ନେଇ ଠିଆ ହେଇଛି। ତେଣୁ ଯମର ତଣ୍ଟିକି ସେ ଚିପିବ, ଚିତ୍ରଗୁପ୍ତକୁ ପିଟିବ ଏବଂ ଯମର ମଇଁଷିକୁ ବାନ୍ଧିକି ରଖିବ। ଏଇଭଳି ଏକ ପରିସ୍ଥିତିରେ ସେ ଠିଆ ହେଇଛି। କାହିଁକି ତା ମନରେ ଏତେ ବିଦ୍ରୋହ? ଏଇଥିପାଇଁ 30 ବର୍ଷ ପୂଜିଲା ତାକୁ, ତା ପୁଅକୁ ଯେତେବେଳେ 30 ବର୍ଷ ହେଇଛି, ତା ପୁଅ ହେଲା ଦିନଠୁ ସେ ତାକୁ ପୂଜା କରି ଆସୁଛି। 30 ବର୍ଷ ପୂଜିଲା ତାକୁ, ଖାଇବାକୁ ଦେଲା ମୂଳା ଆଖୁ ସର୍ବଗିଳା ଯମ ସବୁ ଖାଇଲା। ଅଧା ବର୍ଷରୁ ତା ପୁଅକୁ ନେଲା, ଆଜି ସିଏ ବାଇଆଣି। 30 ବର୍ଷର ପୁଅକୁ ହରେଇ ଦେହକେ ଧରିବ ପୁଣି। କାନ୍ଦି କାନ୍ଦି ତଣ୍ଡି ଯାଇଛି ଫାଟି, ଲୁହ ପୋଛି ଦେଇ ବସିଲା ଉଠି, କହିଲା ଯମ ନ ପୂଜିବି ଆଉ। ପୁଅ ଯଦି ମଲା ମୁଁ ଥାଉଁ ଥାଉଁ, କାହାକୁ ଭରସା କରି, କାହିଁକି ପୂଜିବି ନିଆଁ ଗିଳା ଯମ ଶୀତୁଟାରେ ଥରି ଥରି। ସେ ବୁଝିଗଲା ଯେ ଏଇ ଯମ ଫମ ପୂଜିବାର କିଛି ନାହିଁ, ବୁଝିହେଉଛି? ତେଣୁ ସମସ୍ତଙ୍କୁ ବୁଝିବାର ଅଛି, ଏ ପ୍ରକୃତିର ରହସ୍ୟକୁ ବୁଝିବାର ଅଛି। ପ୍ରକୃତି ସମସ୍ତଙ୍କୁ ଯେମିତି ତିଆରି କରିଛି, ପ୍ରକୃତି ଦିନେ ନା ଦିନେ ସମସ୍ତଙ୍କୁ ସେମିତି ବିଲୀନ କରିନେବ। ଆମର ମୃତ୍ୟୁ ବିଭିନ୍ନ ପ୍ରକାରର ହେଇଥାଏ। ଏକ ସ୍ୱାଭାବିକ ମୃତ୍ୟୁ, ଗୋଟେ ଦୁର୍ଘଟଣା ଜନିତ ମୃତ୍ୟୁ, ରୋଗ ଯନ୍ତ୍ରଣାରେ ମୃତ୍ୟୁ ଏବଂ ଗୋଟେ ଆତ୍ମହତ୍ୟାରେ ଗୋଟେ ମୃତ୍ୟୁ ହେଇଥାଏ। ତେଣୁ ମୃତ୍ୟୁର ପ୍ରକୃତ କାରଣକୁ ଜାଣିବା ଏବଂ ତାର ପ୍ରକୃତ ନିର୍ଯାସ ପାଖରେ ପହଞ୍ଚିବା, ତାହେଲେ ଆମେ ଯାଇ ସେଇ ଯେଉଁ ସମସ୍ୟାକୁ ଅତିକ୍ରମ କରିପାରିବା। ଯମ ପୂଜି ଦେଲେ ଯେ ପିଲାଙ୍କର ଦୀର୍ଘ ଜୀବନ ବା ଆୟୁଷ ବଢ଼ିଯିବ ବା ପିଲା ମରିବନି ବା ବୁଢ଼ା ହେବା ପର୍ଯ୍ୟନ୍ତ ବଞ୍ଚି ରହିବ, ଅନ୍ତତଃ ପକ୍ଷେ ତାର ମା ବାପାଙ୍କ ବଞ୍ଚିଥିବା ଭିତରେ ତାର ମୃତ୍ୟୁ କେବେ ଘଟିବ ନାହିଁ ବା ତାର ବାପା ମା ତାର ମୃତ୍ୟୁ କେବେ ଦେଖିବେ ନାହିଁ। ଏଇ କଥାର ବାସ୍ତବତା ଯମ ଓଷା ଭିତରେ ବିଲକୁଲ ନାହିଁ। ତେଣୁ ତାକୁ ମୁଁ ଏକ ହାସ୍ୟାସ୍ପଦ ପୂଜା ବା ଓଷା ବୋଲି ଭାବେ। କିନ୍ତୁ ବଡ଼ ଦୁଃଖର କଥା, ଆମର ମା ମାନେ ଯେଉଁମାନେ ସ୍ନେହମୟୀ ମା, କରୁଣାମୟୀ ମା, ତାକୁ ବୁଝିପାରିନାହାନ୍ତି ବୋଲି ସେ ଶୀତୁଆ ରାତିରେ ତାକୁ ଠକ ଠକ ହେଇକିରି ବଡ଼ କଷ୍ଟର ସହିତ ତାକୁ ପୂଜା କରନ୍ତି, ପାଳନ କରନ୍ତି। ଏହା ଅତ୍ୟନ୍ତ ଅନାବଶ୍ୟକ।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।